ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଲେଖକ ସମ୍ମିଳନୀ 2025, କଟକ ଶତାବ୍ଦୀ ଭବନ, 27/4/2025 ତାରିଖ ରବିବାର। ସମ୍ପାଦିକା ସରସ୍ୱତୀ ବାରିକ, ସଭାପତି ରାଖାଲ ଚନ୍ଦ୍ର ସ୍ୱାଇଁ, ଭଦ୍ରକ ଜିଲ୍ଲା ସଭାପତି ପ୍ରଦୀପ୍ତ ଆଚାର୍ଯ୍ୟ, କଟକ। ଅନୁଷ୍ଠାନ ଭବିଷ୍ୟତ ଡାକ୍ତର ସୁଜସ୍ମିତା ବାରିକ, ବାସୁଦେବପୁର ଜିଲ୍ଲା ସଂଯୋଜିକା ଜୟନ୍ତୀ ପତି କଟକରୁ ଉପସ୍ଥିତ ଥିଲେ। ସମ୍ପାଦିକା ସରସ୍ୱତୀ ବାରିକଙ୍କୁ ଓଡ଼ିଶା ସାହିତ୍ୟିକ ସଂଗଠନ ଭୁବନେଶ୍ୱର ତରଫରୁ ସମ୍ପାଦକ ମଙ୍ଗଳଚରଣ ଦାସ ସେଠାରେ ବୀଣାପାଣି ଗୀତି ସମ୍ମାନରେ ସମ୍ମାନିତ କରିଥିଲେ। ମଣିଷ କେଉଁ ଆବାହନ କାଳରୁ ଆପଣାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ସଭ୍ୟତାର ସୁରକ୍ଷା ପାଇଁ ଚେଷ୍ଟା କରି ଆସିଛି। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ସ୍ୱଭାବକବି ଗଙ୍ଗାଧର ମେହେର, ବ୍ୟାସକବି ଫକୀର ମୋହନ, ପଲ୍ଲୀଶଙ୍କର ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, କର୍ମବୀର ଗୌରୀଶଙ୍କର ରାୟ, କବିବର ରାଧାନାଥ ରାୟ ପ୍ରମୁଖ ଆରମ୍ଭ କରିଥିବା ଭାଷା ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି। ମାଟିର ବାସ୍ନା ସାହିତ୍ୟ ଅନୁଷ୍ଠାନ ଭଦ୍ରକ ଏକ ଅନନ୍ୟ ସାହିତ୍ୟ ଅନୁଷ୍ଠାନ ଭାବରେ ଓଡ଼ିଆ ସାହିତ୍ୟର ବିକାଶ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ଛୋଟ ଅନୁଷ୍ଠାନଟି ଆଜି ଅନେକ ବଣମଲ୍ଲୀମାନଙ୍କୁ ଆବିଷ୍କାର କରି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ପ୍ରତି ସପ୍ତାହରେ ଆଭାସୀ କବିତା ଆସର ଏବଂ ଆଧ୍ୟାତ୍ମିକ ଆସର ଆୟୋଜନ କରି ସାରସ୍ୱତ ସ୍ରଷ୍ଟାମାନଙ୍କୁ ତଥା ଭଗବତ ପ୍ରେମୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସହାୟକ ହୋଇପାରିଛି। ମାତ୍ର 2 ବର୍ଷ ମଧ୍ୟରେ ଗାନ୍ଧୀ ଜୟନ୍ତୀ ପାଳନ, ଗ୍ରାମ ପରିକ୍ରମା, ଗୁରୁ ଛାତ୍ରମାନଙ୍କୁ ସମ୍ମାନ, ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ, ବିଶିଷ୍ଟ କବି ଏବଂ ଲେଖକମାନଙ୍କୁ ସମ୍ବର୍ଦ୍ଧନା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାର ପୂଜ୍ୟ ପୂଜା ପରମ୍ପରାକୁ ଆରମ୍ଭ କରିଛି ନିଜ ଅନୁଷ୍ଠାନ ପକ୍ଷରୁ। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଓଡ଼ିଆ ସାହିତ୍ୟ ଦିଗ୍ବଳୟରେ ମାଟିର ବାସ୍ନା ସାହିତ୍ୟ ସଂସଦର ଅଭ୍ୟୁଦୟ ଏକ ଐତିହାସିକ ଘଟଣା। ଏଥିରେ ଥିବା ସମସ୍ତ ସାହିତ୍ୟରଥୀ ଏକାଧାରେ ଆଧ୍ୟାତ୍ମିକ, ସାମାଜିକ, ଐତିହାସିକ କ୍ଷେତ୍ରରେ ନିଜର ବଳିଷ୍ଠ ପ୍ରତିଭାର ସୁପରିଚୟ ଦେଇ ଦାର୍ଶନିକ ଚିନ୍ତାଧାରାକୁ ଉଦୟ କରିପାରିଛନ୍ତି। ଏଣୁ ସମସ୍ତ ସରଳ, ନିଷ୍ଠାପର, ନିଷ୍କପଟ, ସଦ୍ଗୁଣ ସମ୍ପନ୍ନ ସୁନାମଧନ୍ୟ ସାଧକ ସାଧିକା ପାଇଁ ମାଟିର ବାସ୍ନା ସାହିତ୍ୟ ସଂସଦ ଆଜି ଗୌରବାନ୍ୱିତ। କଟକ ସ୍ଥିତ ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଥିବା ମାନବ ସମ୍ବଳ ବିକାଶ କେନ୍ଦ୍ର କଟକ ଏବଂ ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ଭଦ୍ରକର ମିଳିତ ସହଯୋଗରେ ମାଟିର ବାସ୍ନା ଅନୁଷ୍ଠାନକୁ ଶ୍ରେଷ୍ଠ ଓଡ଼ିଆ ଭାଷା ପ୍ରଚାର ଅନୁଷ୍ଠାନ ଭାବରେ ସମ୍ପାଦିକା ସରସ୍ୱତୀ ବାରିକ, ବାସୁଦେବପୁର, ଭଦ୍ରକକୁ ସମ୍ମାନିତ କରାଯାଇଛି ଏବଂ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।